କ'ଣ କଲା ସେ ବିଲାତି ବାଇଗଣ? ଶ୍ରୀମନ୍ଦିରର ଖନ୍ଦାଶାଳାରେ ପ୍ରବେଶାଧିକାର ନାହିଁ, ଅଥଚ ଘାଣ୍ଟି ଦେଲାଣି ପୂରା ଭାରତ। 1988 ପରେ ଆମେରିକୀୟ ଶଙ୍କର କିସମର ମିଠା ଓ ମାଉଁସିଆ ବିଲାତି ବାଇଗଣ ଭାରତୀୟ ବଜାରରେ ଉପଲବ୍ଧ ହେବା ପରେ ତାହା ଅନେକଙ୍କୁ କିମିଆ କରିଛି। ତେବେ ଏହା ଗରିବ ଘରର ବ୍ୟଞ୍ଜନର ଦର୍ଜା ଆଜିଯାଏ ପାଇନାହିଁ ସତ, ହେଲେ ତାର ଭାଉ କହିଲେ ନ ସରେ। କିଛି ଦିନ ହେବ ଟମାଟୋର ଦର ଏତେ ବଢ଼ିଯାଇଛି ଯେ ଲୋକେ ଖାଇବା ତ ଦୂରର କଥା, କିଣିବାକୁ ବି ଡରୁଛନ୍ତି। କାରଣ ବର୍ତ୍ତମାନ ଟମାଟୋର ମୂଲ୍ୟ 200 ଟଙ୍କାରୁ ବି ଅଧିକ ଦାମରେ ବିକ୍ରି ହେଉଛି। ଏଭଳି ସ୍ଥିତିରେ ଟମାଟୋକୁ ନେଇ ଅନେକ ଖବର ଏବେ ସାମ୍ନାକୁ ଆସୁଛି। କିଏ ଟମାଟୋ ବିକ୍ରି କରି କୋଟିପତି ହେଲାଣି ତ ଆଉ କେଉଁଠି ଟମାଟୋ ଚୋରି ହୋଇଗଲାଣି। ଏମିତିକି ଟମାଟୋକୁ ଜଗିବା ପାଇଁ କିଏ ବାଉନ୍ସର ରଖିଲାଣି ତ ଆଉ କେଉଁଠି ମରଣାନ୍ତକ ଆକ୍ରମଣ। ଏମିତି ଅନେକ କିଛି ଖବର ଏବେ ସାମ୍ନାକୁ ଆସୁଛି। ଆଉ ଏହି ଟମାଟୋକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ଦେଶରେ ଦର ବୃଦ୍ଧିକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ସେହିପରି ନିକଟରେ ଉତ୍ତରପ୍ରଦେଶର ମହିଳା ବିକାଶ ମନ୍ତ୍ରୀ ପ୍ରତିଭା ଶୁକ୍ଲା ଲୋକଙ୍କୁ ବାଡ଼ିରେ ଟମାଟୋ ଚାଷ କରିବା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମୂଲ୍ୟ ନିୟନ୍ତ୍ରଣକୁ ରୋକିବା ଲାଗି ଏହାକୁ ନ ଖାଇବା ଲାଗି ପରାମର୍ଶ ଦେଇ ସମାଲୋଚନାର ଶିକାର ହୋଇଥିଲେ। ଆଉ ଏବେ ରାଜଭବନ ମେନୁରୁ ଟମାଟୋକୁ ବାଦ୍ ଦିଆଯାଇଛି। ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜଭବନ ଖାଦ୍ୟ ମେନୁରୁ ଟମାଟୋକୁ ବାଦ୍ ଦେଇଛନ୍ତି ପଞ୍ଜାବ ରାଜ୍ୟପାଳ ବନରିଲାଲ ପୁରୋହିତ। ଏହାସହ ଲୋକଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଟମାଟୋର ବିକଳ୍ପ ବ୍ୟବହାର କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଦେଖିଲେ ତ, ଟମାଟୋ ଦର ଏବେ ରାଜଭବନରେ ବି ପ୍ରଭାବ ପକାଇଲାଣି। Bureau report, mobile news 24x7।